କିଡନି ଫେଲ୍ୟୁଅର, କିଡନି ରୋଗ କହିଲେ ଆମେମାନେ ଡରିଯାଉ। ସେ କିଡନିର କାମ କ'ଣ? ଭଗବାନ ଆମକୁ ଦୁଇଟା କିଡନି ଦେଇଛନ୍ତି, ତାର କାରଣ ହେଲା ସେ ଆମର ରକ୍ତର ସମସ୍ତ ବର୍ଯ୍ୟବସ୍ତୁକୁ ନିଷ୍କାସନ କରି ମୂତ୍ର ଆକାରରେ ବାହାରକୁ ପକାଇବ ଏବଂ ସେଇଟା ହିଁ ମେନ୍ କାମ। ଯଦି ଆପଣଙ୍କ ଘରୁ ଅଳିଆ ସଫା ନ ହେବ, ତାହେଲେ କ'ଣ ହେବ? ଘରଟା ଗନ୍ଧ ହେବ ଏବଂ ଘରଟା ଖରାପ ହେଇଯିବ। ସେମିତି କିଡନି ଖରାପ ହେଲେ ମଧ୍ୟ ଶରୀରଟି ଆମର ଖରାପ ହେଇଯିବ। ଆମେ ଦେଖିବା କିଡନି ଖରାପ ହେବାର କାରଣ ସବୁ କ'ଣ। ଆମେ ଭାବୁଛେ କିଡନି ଖରାପ ହେଇଗଲା, ତାଙ୍କର ହେଇଗଲା, ମୋର ହେଇଯିବନି ତ, ଏସବୁ ଭୟ ଆମ ମନରେ ସବୁବେଳେ ରହୁଛି। କିଡନି ଖରାପ ହେବ କାହିଁକି ନା ପ୍ରଥମ କାରଣ ହେଲା ଡାଇବେଟିସ୍। ଯଦି କାହାକୁ ଡାଇବେଟିସ୍ ରୋଗ ଅଛି, ତାହେଲେ କିଡନି ଖରାପ ହେବାର ତାର ସମ୍ଭାବନା ଅଛି। ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଯେ ଏମିତି ନୁହେଁ ଯେ ଆଜି ଡାଇବେଟିସ୍ ବାହାରିଲା ଏବଂ କାଲି କିଡନିଟା ଖରାପ ହେଇଯିବ। ଡାଇବେଟିସ୍ ଲଙ୍ଗ୍ ଟର୍ମରେ ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ରହେ, ଲମ୍ବା ଟାଇମ୍ ଯଦି କଣ୍ଟ୍ରୋଲ ଆପଣ ନ କରିପାରନ୍ତି ଡାଇବେଟିସ୍କୁ, ତାହେଲେ ସେ କିଡନି ଖରାପ କରିବ। ବ୍ଲଡ଼ ପ୍ରେସର, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିକି ଥିବ, ଆପଣ ଜାଣିନଥିବେ ବା ମେଡ଼ିସିନ ଖାଉନଥିବେ, ସେ ସମୟରେ ଆପଣଙ୍କର କିଡନି ଖରାପ ହେବାର ଚାନ୍ସ ଅଛି ଲମ୍ବା ଟାଇମ୍ରେ। କୋଲେଷ୍ଟ୍ରଲ୍, ଆପଣ ଲିପିଡ଼ ପ୍ରୋଫାଇଲ୍ କହିଲେ କୋଲେଷ୍ଟ୍ରଲ୍ ନାଁ ତ ସମସ୍ତେ ପ୍ରାୟ ଶୁଣିଥିବେ। ଯଦି ଆମର କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସେରାଇଡ଼୍ ସବୁ ବଢ଼ିକି ରହିବ, ତାହେଲେ ମଧ୍ୟ ସେ ଲମ୍ବା ସମୟ ଗଲେ କିଡନି ଖରାପ ହେବ। ତା ଛଡ଼ା ବାରମ୍ବାର ଯଦି ୟୁରିନ୍ ଇନଫେକ୍ସନ୍ ହେଉଛି, urine infection with fever, urine infection ସାଙ୍ଗରେ ଜ୍ୱର, ତାହେଲେ କିଡନି ଖରାପ ହେଇପାରେ। କେତେଟା ଆନାଟୋମିକାଲ ବଡ଼ିରେ ଷ୍ଟ୍ରକ୍ଚର ଥିବ ଯେଉଁଥିପାଇଁ କି କିଡନି ଖରାପ ହେଇପାରିବ। କେତେଟା ଇମ୍ୟୁନୋଲୋଜିକାଲ ଡିଜିଜ୍ ଅଛି, ସେଥିପାଇଁ ମଧ୍ୟ କିଡନି ଖରାପ ହେଇପାରିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖୁଛି, pain killer medicines, over the counter pain killer ମେଡ଼ିସିନକୁ ଲମ୍ବା ଟାଇମ୍ ନେଲେ ସେ କିଡନି ଖରାପ କରିପାରେ, ସେଇଟା ଗୋଟେ ନମ୍ବର ୱାନ୍। ଏବଂ ବିଭିନ୍ନ ପ୍ରକାର ଅଲଗା ମେଡ଼ିସିନ ବି ଅଛି, ନେଫ୍ରୋଟକ୍ସିକ୍ ଡ୍ରଗ୍ସ, ଯେଉଁଟା ନେଫ୍ରୋ ମାନେ କିଡନି, ଯେଉଁଟା କିଡନିକୁ ଖରାପ କରନ୍ତି ବହୁତ ପ୍ରକାର ମେଡ଼ିସିନ। ତେଣୁକରି ପ୍ରାୟତଃ ଚେଷ୍ଟା କରନ୍ତୁ ମେଡ଼ିସିନ ଗୁଡ଼ିକ ଆପଣ ଡାକ୍ତରଙ୍କ ପରାମର୍ଶରେ ହିଁ ଖାଇବେ। ସମସ୍ତେ ଜାଣିଥିବେ, ମନ ଭିତରେ ଡାଉଟ୍ ଥାଏ, ମୋର କିଡନିଟା ଖରାପ ହେଇଯାଉନି ତ, ମୋର କିଡନିଟା ଖରାପ ହେଇଯାଉନି ତ। କିନ୍ତୁ ଆମେ କେମିତି ଜାଣିବା ଯେ କାହାର କିଡନି ଖରାପ ହେଇଛି, ତାର ଲକ୍ଷଣ ସବୁ କ'ଣ? ପ୍ରଥମ ଲକ୍ଷଣ ହେଲା ୱିକନେସ୍, ଦୁର୍ବଳ ଲାଗିବା। ତାପରେ ଲକ୍ଷଣ ହେଲା ମୁହଁ, ପାଦ ଇତ୍ୟାଦି ଫୁଲିବା ଓ ପରିସ୍ରା କମିଯିବ, ଆପଣ ଚାଲିଲେ ଧଇଁସଇଁ ହେବେ, ଆପଣଙ୍କର ଆନିମିଆ ବା ରକ୍ତହୀନତା ଦେଖାଯିବ ଆପଣଙ୍କୁ। ଏସବୁ ହେଲା ଆମର କିଡନି ଖରାପ ହେବାର ଲକ୍ଷଣ। କିନ୍ତୁ ଏମିତି ନୁହେଁ ଯେ ଯିଏ ୱିକ୍ ଫିଲ୍ କରୁଛି ତାର କିଡନି ଖରାପ ହେବ। ୱିକନେସ୍ ମାନେ ଆପଣ ଆଗରୁ ସପୋଜ୍ 4 କିଲୋମିଟର ଚାଲୁଥିଲେ, ଧୀରେ ଧୀରେ ତା 3 କିଲୋମିଟର ହେଲା, 2 କିଲୋମିଟର ହେଲା, 1 କିଲୋମିଟର ହେଲା। ତା ସହିତ ଆପଣଙ୍କ ମୁହଁ ବା ପାଦ ଇତ୍ୟାଦି ଫୁଲି ଯାଉଛି, ତା ସହିତ ଆପଣ ବ୍ଲଡ଼ ଟେଷ୍ଟ କଲାବେଳକୁ ହିମୋଗ୍ଲୋବିନ୍ କମ୍ ଆସୁଛି, ଯଦି ବାଇଚାନ୍ସ ବ୍ଲଡ଼ ପ୍ରେସର ଚେକ୍ କରୁଛନ୍ତି ସେଇଟା ବଢ଼ିଯାଇଛି, ଏବଂ ତା ସହିତ ଆପଣଙ୍କ ୟୁରିନ୍ ଆଉଟପୁଟ୍ କମିଯାଉଛି। ଆପଣ ଦେଖିବେ ନର୍ମାଲି ଆପଣ ଦିନରେ 6ରୁ 8 ଥର ପରିସ୍ରା ଯାଉଥିଲେ, ଆଡିକୁଏଟ୍ ଆମାଉଣ୍ଟର ପରିସ୍ରା ଯାଉଥିଲେ, କିନ୍ତୁ ଏବେ ହଠାତ୍ ଯାଉଛନ୍ତି 2 ଥର 3 ଥର, କମ୍ କମ୍ ପରିସ୍ରା ହେଉଛି, ତାହେଲେ ଜାଣିବେ ଆପଣଙ୍କୁ ଫର୍ଦର ଇଭାଲୁଏସନ୍ ବା କିଡନି ରୋଗ ହେଇଛି କି ନାହିଁ ତା ପାଇଁ ଟେଷ୍ଟ କରିବା ଦରକାର। ଆପଣ ଟେଷ୍ଟ ସବୁ କ'ଣ କରିବେ? ଗୋଟେ ସାଧାରଣ ବ୍ଲଡ଼ ଟେଷ୍ଟ ଆମର କରାଯାଏ, ୟୁରିଆ, କ୍ରିଏଟିନିନ୍, ଏ ଦୁଇଟା କଲେ ଆମେ ଜାଣିପାରିବା ଯେ କିଡନି ଖରାପ ହେଇଛି ବା ହେଇନି। ଯଦି କିଡନି ଖରାପ ଥିବ ତାହେଲେ ୟୁରିଆ କ୍ରିଏଟିନିନ୍ ଗୁଡ଼ା ନର୍ମାଲି ବଢ଼ିଯାଇଥାଏ। ତାପରେ କିଡନି ଖରାପ ରୋଗର ଭିନ୍ନ ଭିନ୍ନ ପ୍ରକାରର ଆମର ଇନଭେଷ୍ଟିଗେସନ୍ ସବୁ ଅଛି। ନର୍ମାଲି ଆପଣମାନେ ଦେଖିବେ, ଆମେମାନେ ହଠାତ୍ ଯେତେବେଳେ ଶୁଣିବୁ କିଡନି ଖରାପ ହେଇଗଲା ମାନେ ଜୀବନ ସରିଗଲା, ନା, ସେମିତି ନୁହଁ ଜମା ବି। କିଡନି ଖରାପ ହେଲା ମାନେ ଡେଫିନେଟଲି ଆପଣ ରୋଗରେ ପୀଡ଼ିତ, ତା ମାନେ ନୁହେଁ ଯେ ଆପଣ ଡେଥ୍ ବେଡ଼୍ରେ ପହଞ୍ଚିଗଲେ। ସେ ତାର ସେମିତି ଜମା ଭୟ ଆପଣ କରନ୍ତୁ ନାହିଁ। ଯଦି କାହାର କିଡନି ଖରାପ ହେଇଛି, ତାକୁ ଆମେ 3ଟା ଷ୍ଟେଜ୍ରେ ବିଭକ୍ତ କରିପାରିବା। ଯାହାର ମାଇଲ୍ଡ କିଡନି ଖରାପ ହେଇଛି, ଯାହାକୁ କୌଣସି ପ୍ରକାର ମେଡ଼ିକେସନ୍ ଦରକାର ନାହିଁ, ଜଷ୍ଟ ତାର ଯେଉଁ କାରଣ ଲାଗି କିଡନି ଖରାପ ହେଇଛି ସେ କାରଣ ଗୁଡ଼ିକ କଣ୍ଟ୍ରୋଲ କରିବା ଦରକାର। ଯେମିତିକି ଆପଣ ସପୋଜ୍ ଜଣେ ରୋଗୀ ଆସିଲେ ଯାହାର କ୍ରିଏଟିନିନ୍ 1.32 ଜାଗାରେ 1.3, 1.4 ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି। ଆପଣ ଯଦି ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ଦେଖିବେ 3 ମାସ 6 ମାସ ପରେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ସେ ନର୍ମାଲକୁ ପଳେଇ ଆସିବାର ସମ୍ଭାବନା ଅଛି। ଯଦି ନର୍ମାଲକୁ ନ ବି ଆସିବ, ତାହେଲେ ମଧ୍ୟ ସେ ସେଇ 1.3, 1.4ରେ ବହୁତ ଦିନ ଯାଏ ମେଣ୍ଟେନ୍ କରିକି ରଖିପାରିବେ। ଆଉ କେତେଜଣ କ୍ୟାଟାଗୋରୀ ରୋଗୀ ଅଛନ୍ତି ଯେଉଁମାନଙ୍କର କିଡନି ଟିକେ ଖରାପ ହେଲାଣି, ଯେଉଁମାନଙ୍କୁ ମେଡ଼ିସିନ ଖାଇବା ଦରକାର, ସେଇଭଳି ଗୋଟେ କ୍ୟାଟାଗୋରୀ ଅଛନ୍ତି। ଆଉ କେତେଜଣ ଗୋଟେ କ୍ୟାଟାଗୋରୀ ଅଫ୍ ପେସେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର କିଡନି ଖରାପ ହେଲାଣି, ସେମାନେ ମେଡ଼ିସିନକୁ କାମ କରୁନାହାନ୍ତି, କିନ୍ତୁ ସେମାନଙ୍କର ଡାୟାଲିସିସ୍ କରିବାକୁ ପଡ଼େ। ଆଉ ଡାୟାଲିସିସ୍ ଶବ୍ଦ କହିଲେ ସମସ୍ତେ ଭାବନ୍ତି ବୋଧେ ଡାୟାଲିସିସ୍ ବହୁତ ବଡ଼ ଜିନିଷଟେ ଏବଂ ଡାୟାଲିସିସ୍ କରିବା ଉଚିତ ନୁହେଁ, ଡାୟାଲିସିସ୍ କଲେ ତ ଲୋକଟା ମଲା, ସେମିତି ନୁହେଁ। ଡାୟାଲିସିସ୍ ଦ୍ୱାରା ଆମେ କ'ଣ କରୁଛେ? ଆମେ ଗୋଟେ ଆର୍ଟିଫିସିଆଲି ଆପଣଙ୍କ ରକ୍ତକୁ ଆମେ ଛାଣୁଛେ, ସେଇଟା ହେଲା ଆମର କାମ। Dialysis is a temporary method, ସେ କିଡନିକୁ ଆମେ ମେସିନ୍ ଦ୍ୱାରା ରିପ୍ଲେସ୍ କରୁଛେ। ତେଣୁକରି ଆପଣଙ୍କୁ ଯଦି କାହାକୁ ଡାୟାଲିସିସ୍ ଦରକାର ହେଉଛି, ତାହେଲେ ଡେଫିନେଟଲି ଆପଣ ଡାୟାଲିସିସ୍ ପାଇଁ ଯାଆନ୍ତୁ, ନହେଲେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। କାହାକୁ ସପ୍ତାହରେ ଥରେ, କାହାକୁ ସପ୍ତାହରେ 2 ଥର, କାହାକୁ ସପ୍ତାହରେ 3 ଥର ଡାୟାଲିସିସ୍ କରିବାକୁ ପଡ଼ିଥାଏ। ଏବଂ ଡାୟାଲିସିସ୍ରେ ଲୋକମାନେ 5ରୁ 10 ବର୍ଷ ଯାଏଁ ଲୋକମାନେ ପ୍ରାୟତଃ ଡାୟାଲିସିସ୍ ହେଇପାରନ୍ତି। ଅଳ୍ପ ପରିମାଣରେ ରୋଗୀ ଯେଉଁମାନେ ଡାୟାଲିସିସ୍କୁ ଟଲରେଟ୍ ନ କରିପାରନ୍ତିନି, କିନ୍ତୁ ପ୍ରାୟତଃ ଡାୟାଲିସିସ୍ରେ ଯାଏ। କିନ୍ତୁ ଡାୟାଲିସିସ୍ ରୋଗର ଟ୍ରିଟମେଣ୍ଟ ନୁହଁ। ରୋଗର କିଡନି ଖରାପ ହେବା ରୋଗର ଟ୍ରିଟମେଣ୍ଟ ହେଲା କିଡନି ଟ୍ରାନ୍ସପ୍ଲାଣ୍ଟେସନ୍। କିଡନି ଟ୍ରାନ୍ସପ୍ଲାଣ୍ଟ କ'ଣ? ଜଣେ ସୁସ୍ଥ ଲୋକ ଯିଏ କିଡନିଟା ଦେବ ଏବଂ ଆମର ଡିଜିଜ୍ ଲୋକ ଯାହାର କିଡନି ଖରାପ ହେଇଛି, ତା ଦେହରେ ଲାଗିବ। କିଏ ଆମେ ପ୍ରଥମେ ଜାଣି ରଖିବା ଯେ କିଏ କିଡନିଟା ଦେଇପାରିବ। 18ରୁ 60 ବର୍ଷର ଜଣେ ସୁସ୍ଥ ବ୍ୟକ୍ତି, ଯାହାକୁ ଡାଇବେଟିସ୍ ନଥିବ, ଯଦି ବ୍ଲଡ଼ ପ୍ରେସର ନଥିଲେ ଭଲ, ଯଦି ଥିବ ତାହେଲେ ଗୋଟିଏ ମେଡ଼ିସିନ ଖାଇ କଣ୍ଟ୍ରୋଲରେ ଥିବ, ଅଲଗା କୌଣସି ପ୍ରକାର ବଡ଼ ବେମାରୀ ତା'ର ନଥିବ ବା ରୋଗ କିଛି ନଥିବ ତା ପାଖରେ ଏବଂ ସୁସ୍ଥ ହେଇଥିବ। ପ୍ଲସ୍ ତାର ବ୍ଲଡ଼ ଗ୍ରୁପ୍ ସାଙ୍ଗରେ ମ୍ୟାଚ୍ କରୁଥିବ, ପେସେଣ୍ଟର ବ୍ଲଡ଼ ଗ୍ରୁପ୍ ସାଙ୍ଗରେ ମ୍ୟାଚ୍ କରୁଥିବ ଏବଂ ଆଉ ଗୋଟେ ଟେଷ୍ଟ ଅଛି କ୍ରସ୍ ମ୍ୟାଚ୍, କ୍ରସ୍ ମ୍ୟାଚ୍ ମଧ୍ୟ ତାର ନେଗେଟିଭ୍ ଥିବ। ଚାରି, ତା ଛଡ଼ା ତାକୁ ଆମେ ବିଭିନ୍ନ ସବୁ ଯିଏ କିଡନିଟା ଡୋନର ବା ଡୋନେଟ୍ କରିବ, ତାକୁ ଆମେ ସବୁ ପ୍ରକାର ଟେଷ୍ଟ କରୁ। ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ପ୍ରକାର ଟେଷ୍ଟ ହେବ ଏବଂ ଜଣାପଡ଼ିବ ସେ କିଡନି ଡୋନେଟ୍ କଲା ପରେ ତାର କୌଣସି ପ୍ରକାର ଅସୁବିଧା ହେବନି, ତାର ଗୋଟିଏ କିଡନୀରେ ସେ ଜୀବନ ସାରା ନର୍ମାଲି ବଞ୍ଚିପାରିବ, ତାହେଲେ ହିଁ ତାର କିଡନିଟା ନିଆଯିବ, ନହେଲେ ତାଠୁ ନିଆଯିବ ନାହିଁ। ଏବଂ ଯେତେବେଳେ କିଡନିଟା ଜଣେ ଡୋନର ରେଡ଼ି ହେଇଗଲା, ରେସିପିଏଣ୍ଟ ରେଡ଼ି ହେଇଗଲା, ମ୍ୟାଚିଂ ହେଇଗଲା, ସେତେବେଳେ ଅପରେସନ୍ ଦ୍ୱାରା ସେମ୍ ଡେ ଅପରେସନ୍ ହୁଏ। ଅପରେସନ୍ରେ 4 ଘଣ୍ଟା ପାଖାପାଖି ସମୟ ଲାଗେ। ଅପରେସନ୍ରେ ଡୋନରଠୁ କିଡନିଟା ବାହାର କରି ରେସିପିଏଣ୍ଟରେ ଲଗାଯାଏ ଏବଂ ତାପରେ ସାଙ୍ଗେ ସାଙ୍ଗେ ୟୁରିନ୍ ଆଉଟପୁଟ୍ ସଙ୍ଗେ ସଙ୍ଗେ ଆସିଥାଏ ଏବଂ ତାପରେ ଧୀରେ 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 ସେ ରେସିପିଏଣ୍ଟଟାକୁ ଆମେ ମେଣ୍ଟେନ୍ କରୁ। ଡୋନର 3ରୁ 5 ଦିନ ପରେ ଡିସଚାର୍ଜ ହେଇଯାଏ। କିଡନି ଆମର ଶରୀରର ବର୍ଜ୍ୟବସ୍ତୁକୁ ନିଷ୍କାସନ କରେ। ଆମ କ'ଣ କ'ଣ ଲାଇଫଷ୍ଟାଇଲ୍ ଅବଲମ୍ବନ କଲେ ବା କ'ଣ କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିଲେ ଆମର କିଡନିକୁ ଆମେ ଭଲରେ ବା ସୁସ୍ଥ ରଖିପାରିବା, ସେଇଟା ଆଜି ଆମେ ଶୁଣିବା। ପ୍ରଥମେ ହେଲା ଲାଇଫଷ୍ଟାଇଲ୍ରେ ପ୍ରଥମେ ଏକ୍ସରସାଇଜ୍। ଦିନକୁ 30 ମିନିଟ୍ରୁ 1 ଘଣ୍ଟା ନିହାତି ଭାବେ ଏକ୍ସରସାଇଜ୍ ଆମେ କରିବା ଉଚିତ, ସବୁଦିନ କରିବା ଉଚିତ। ସପ୍ତାହରେ ଗୋଟେ ଦିନ ଆପଣ ରେଷ୍ଟ ନେଇପାରିବେ। ତା ସାଙ୍ଗେ ହେଲା ଡାଏଟ୍। ଆପଣ ଯଦି କିଡନିକୁ ସୁସ୍ଥ ରଖିବା ପାଇଁ ଡାଏଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡାଏଟ୍ରେ କାର୍ବୋହାଇଡ୍ରେଟ୍ସ ଏବଂ ଫ୍ୟାଟ୍ କମ୍ ରହିବ ଏବଂ ପ୍ରୋଟିନ୍, ଫାଇବର ଏବଂ ପ୍ରୋଟିନ୍ ଅଧିକା ରହିବ। ନନ୍ ଭେଜିଟେରିଆନ୍ ଫୁଡ଼୍ ଇତ୍ୟାଦି କମ୍ ରହିବ। ତା ଭିତରେ କେବଳ ଚୁନା ମାଛ ଟିକେ ଖାଇପାରିବେ ଅଧିକା, ମଟନ୍, ଚିକେନ୍ ଇତ୍ୟାଦି କମ୍ ରହିବ ଏବଂ ଶାଗ, ପନିପରିବା ଇତ୍ୟାଦି ଏବଂ ଫଳମୂଳ ଅଧିକା ରହିବ। ଆପଣ ସ୍ମୋକିଂ ବା ନିକୋଟିନ୍ ଜାତୀୟ ଦ୍ରବ୍ୟ, ଯେଉଁଟାକି ପାନ, ଗୁଟକା, ସ୍ମୋକିଂ ଏବଂ ମଦ ଠାରୁ ଦୂରରେ ରହିବେ, କାରଣ ଏ ଦୁଇଟା ଆପଣଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍କୁ ବଢ଼େଇ, ବ୍ଲଡ଼ ପ୍ରେସରକୁ ବଢ଼େଇ ଏବଂ ଡାଇବେଟିସ୍ ଜନିତ ରୋଗ କରିବ ଏବଂ ଡାଇରେକ୍ଟ ମଧ୍ୟ କିଡନିକୁ ଡ୍ୟାମେଜ୍ କରିବ। ତେଣୁକରି ଯେଉଁମାନେ କ୍ରନିକ୍ ସ୍ମୋକର, ସେମାନଙ୍କର କିଡନି ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକା ଥାଏ। ଯଦି କିଏ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ସେମାନେ ନିୟମିତ ଏକ୍ସରସାଇଜ୍ କରିବେ ଏବଂ ଔଷଧ ଏବଂ ଖାଦ୍ୟପେୟ ଦ୍ୱାରା ଡାଇବେଟିସ୍, ବ୍ଲଡ଼ ପ୍ରେସରକୁ କମ୍ କରି ରଖିବେ। ଲୁଣ ଜାତୀୟ ଦ୍ରବ୍ୟ ନିହାତି ଭାବେ କମ୍ ଖାଇବା ଉଚିତ। କିଡନି ରୋଗୀମାନେ ବା କିଡନିକୁ ସୁସ୍ଥ ରଖିବା ପାଇଁ ଅଧିକା ମାତ୍ରାରେ ଲୁଣ ଖାଇବେନି। ଆଜିକାଲି ବହୁତ ଗୋଟେ କମନ୍ ଜିନିଷ ହେଇଗଲାଣି ଜଙ୍କ ଫୁଡ଼୍। ଆପଣ ଦେଖିବେ ପ୍ୟାକେଟ୍ରେ ବହୁତ ପ୍ରକାର ଜଙ୍କ ଫୁଡ଼୍ ମିଳୁଛି, ସେଥିରେ ଫ୍ୟାଟ୍ ଏବଂ ଅଏଲ୍ ବହୁ ମାତ୍ରାରେ ଥାଏ, ତା ସାଙ୍ଗେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ମଧ୍ୟ ଥାଏ, ଯେଉଁଗୁଡ଼ା ଆମର କିଡନିକୁ ଡ୍ୟାମେଜ୍ କରିବାର ସମ୍ଭାବନା ଅଛି। ତେଣୁକରି ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ ଏବଂ ନର୍ମାଲି ଫ୍ରେଶ୍ ଫୁଡ଼୍ ଖାଆନ୍ତୁ। ଫ୍ରେଶ୍ ଫୁଡ଼୍ ମାନେ ଫଳ ଆପଣ କିଣିଲେ ଫଳ ଖାଇଲେ। ଜଙ୍କ ଫୁଡ଼୍, ପ୍ୟାକ୍ଡ ଫୁଡ଼୍, ଯଦି ଫଳର ରସ ପିଇବାର ଅଛି ତାହେଲେ ଫଳକୁ ଘରକୁ ଆଣିଲେ, ରସ ତିଆରି କଲେ, ପିଇଲେ। Packed food, cold drinks, soda ଇତ୍ୟାଦି ଆଭଏଡ଼ କଲେ ଭଲ ହେବ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆମେ ଜାଣି ରଖିବା, ଆମ ଲାଇଫ୍ର ଷ୍ଟ୍ରେସ୍ ଆଉ ସ୍ଲିପ୍ ପ୍ୟାଟର୍ନ। ଆମ ଲାଇଫ୍ ଯଦି ଦେଖିବା, ଆଜିକାଲି ଷ୍ଟ୍ରେସ୍ ଲୋକମାନଙ୍କର ପ୍ରାୟତଃ ବହୁତ ଗୁଡ଼ାଏ କାମ ଆସିଗଲାଣି। ମୋବାଇଲ ଅଛି, ଟିଭି ଅଛି, ସାଙ୍ଗମାନେ ଅଛନ୍ତି। ତେଣୁକରି ରାତିରେ ଆମେ 6 ଘଣ୍ଟା ବଦଳରେ 5 ଘଣ୍ଟା ଶୋଉଛେ, ମୋବାଇଲ ଦେଖୁଛେ, ଟିଭି ଦେଖୁଛେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଆଉ ହେଲା ନର୍ମାଲ ଷ୍ଟ୍ରେସ୍ ଲେଭେଲ୍, ଯଦି ଷ୍ଟ୍ରେସ୍ ଲେଭେଲ୍ ଅଧିକା ରହିବ ତ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ। ସ୍ଲିପ୍ ପ୍ୟାଟର୍ନ ଡିରେଞ୍ଜ ହେଲେ ବା କମ୍ ଶୋଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ଜନିତ ରୋଗ ହେବ, ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଡାଇବେଟିସ୍ ମେଲାଇଟସ୍, ତାପରେ ମଧ୍ୟ କିଡନି ଖରାପ ହୋଇପାରିବ ସେଥି ଯୋଗୁଁ ମଧ୍ୟ। ତେଣୁକରି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଆପଣ ଟିକେ ଏକ୍ସରସାଇଜ୍ ସହିତ ଯୋଗ, ମେଡ଼ିଟେସନ୍ ସେଇଟା କରନ୍ତୁ ଏବଂ ନିୟମିତ ଭାବରେ 4ରୁ 6 ଥର ଆପଣ ଖାଇବା ଖାଆନ୍ତୁ ଏବଂ ନିୟମିତ ଭାବେ 6ରୁ 8 ଘଣ୍ଟା ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ଯାହା ବି କାମ ଥାଉ, ସେ ଯଦି ବାଇଚାନ୍ସ ଗୋଟେ ସିଚୁଏସନ୍ ଅଛି ଆପଣ ଶୋଇ ନ ପାରିଲେ ଅଲଗା କଥା, 6ରୁ 8 ଘଣ୍ଟା ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ରୋଗ ଲକ୍ଷଣଶୀଳ ହେଲେ ହିଁ ତ ଆମେ ଜାଣିପାରିବା। ଯଦି ରୋଗ ସପୋଜ ଲକ୍ଷଣଶୀଳ ହେଇନି, ତାହେଲେ ଆମେ କ'ଣ ଜାଣିପାରିବା? ପେସେଣ୍ଟ ନର୍ମାଲ ମଣିଷ ହିସାବରେ ଆମେ ଜାଣିପାରିବାନି। ଆମେ ଦେଖୁଛେ ଯେ କେତେ ଜଣ ଗୋଟେ ଲୋକ ଆଜି ଯାଏଁ ଠିକ୍ ଥିଲା, କାଲି ସକାଳେ ତାର ପରିସ୍ରାରେ ରକ୍ତ ପଡ଼ିଲା, ତାର ଅଲ୍ଟ୍ରାସାଉଣ୍ଡ ହେଲା ଏବଂ କ'ଣ ଗୋଟେ ରୋଗ ବାହାରିଲା। ସେଇ ପରିସ୍ଥିତିରେ ଆମର କ'ଣ ଗୋଟେ ନୂଆ ଜିନିଷ ଆସିଛି, ହେଲ୍ଥ ଚେକଅପ୍। ହେଲ୍ଥ ଚେକଅପ୍ ମାନେ ଆପଣ ହେଲ୍ଦି ଲୋକ ଥିବେ, କିନ୍ତୁ ଆପଣଙ୍କର ରୁଟିନ୍ ଚେକଅପ୍ ହେବ, ଅଲ୍ଟ୍ରାସାଉଣ୍ଡ ହେବ, ଭିନ୍ନ ଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ହେବ। କାରଣ ଦେଖନ୍ତୁ, ଡାଇବେଟିସ୍ ଗୋଟିଏ ରୋଗ ଯାହାର ପ୍ରାୟତଃ କିଛି ଇନିସିଆଲ୍ ଫେଜ୍ରେ କିଛି ବି ଲକ୍ଷଣ ନଥାଏ, ଆପଣ ଜାଣି ବି ପାରିବେନି ଡାଇବେଟିସ୍। ଆପଣ ମାଇଲ୍ଡ ଡାଇବେଟିସ୍ ହେଇଥିବ, ଆପଣ କିଛି ବି ଜାଣିପାରିବେନି, ବ୍ଲଡ଼ ଟେଷ୍ଟ କଲେ ଆପଣ ଜାଣିପାରିବେ। ତେଣୁକରି ହେଲ୍ଥ ଚେକଅପ୍କୁ ଆଜିକାଲି ବଡ଼ ପ୍ରାଧାନ୍ୟ ଦିଆହେଉଛି।
ହେଲ୍ଥ ଚେକଅପ୍ କେତେବେଳେ ଦରକାର? 40ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନିହାତି ଦରକାର। ଆଭରେଜ୍ 2ରୁ 3 ବର୍ଷରେ ଥରେ ହେଲ୍ଥ ଚେକଅପ୍ କଲେ ଭଲ, କିନ୍ତୁ ପ୍ରାୟତଃ କଣ୍ଟ୍ରିରେ ବର୍ଷକୁ ଥରେ ହେଲ୍ଥ ଚେକଅପ୍ କରାହେଉଛି, ଯେଉଁଥିରେ ଆମେ ବ୍ଲଡ଼ ଟେଷ୍ଟ କ'ଣ କରୁଛେ? କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ କରୁଛେ, ତା ସାଙ୍ଗେ ସୁଗର ଟେଷ୍ଟ କରୁଛେ, ଥାଇରଏଡ଼ ଟେଷ୍ଟ କରୁଛେ, କୋଲେଷ୍ଟ୍ରଲ୍ ବା ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରୁଛେ, ତା ସାଙ୍ଗରେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ମଧ୍ୟ କରାଯାଉଛି ଏବଂ ୟୁରିନ୍ର ରୁଟିନ୍ ଟେଷ୍ଟ କରାଯାଉଛି, ଭାଇରାଲ ସିରୋଲୋଜି କରାଯାଉଛି। ଏତଦ୍ୱାରା କେତେଟା କମନ୍ ରୋଗ ଏବଂ ଯେମିତିକି ବ୍ଲଡ଼ ପ୍ରେସରଟା ମାପୁଛେ ଆମେ, ଡାଇବେଟିସ୍ଟି ଜଣାପଡ଼ିବ, ଥାଇରଏଡ଼ ଅଛି ନା ନାହିଁ ଜଣାପଡ଼ିବ, ଲିପିଡ଼ ପ୍ରୋଫାଇଲ୍ ଡିରେଞ୍ଜড ଅଛି, ଡିସ୍ଲିପିଡେମିଆ ଅଛି ନା ନାହିଁ ଜଣାପଡ଼ିବ। ତେଣୁକରି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ଷେରୁ 2 ବର୍ଷ ବ୍ୟବଧାନରେ ଯଦି ଆପଣଙ୍କର କୌଣସି ରୋଗ ନାହିଁ, ତାହେଲେ ହେଲ୍ଥ ଚେକଅପ୍ କରେଇ ନେଲେ ନିହାତି ଭାବେ ଭଲ ରହିବ।